Welcome to my channel. ଆସନ୍ତୁ ଆଜି ଆମେ ସମ୍ବର ରେସିପି ବନେଇବା। ତା ପାଇଁ ସାମଗ୍ରୀ ଗୁଡ଼ିକ: ଟମାଟୋ ଏଭଳି ସିଝେଇ ନେଇଛି, ପିଆଜ କାଟି ନେଇଛି, ଦେଖନ୍ତୁ କଞ୍ଚା ଲଙ୍କା, ପିଆଜ। ଏଇଠି ମୁଁ ଫୁଟେଇବା ପାଇଁ ଶୁଖିଲା ଲଙ୍କା, ସୋରିଷ, ଜିରା, ଭୃଷୁଙ୍ଗା ପତ୍ର ନେଇଛି। ଏଠି ମୁଁ ଡାଲି ଏଭଳି ସିଝେଇକି ଗ୍ରାଇଣ୍ଡର ରଖିଛି, ଯାହାକି ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଗୋଟେ ସିଟି ମାରିଛି ପ୍ରେସରରେ ଡାଲି, ତାକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଏଇଠି ମୁଁ ପରିବା ଦେଖନ୍ତୁ, ଏଇଠି ମୁଁ ପରିବା ସିଝେଇ ନେଇଛି ପ୍ରେସରରେ, ଏମିତି ଅଲଗା ଡାଲି ଅଲଗା, ପରିବା ଅଲଗା ସିଝେଇ ନେଇଛି। ଆମେ ଏବେ ଏଇ ଡାଲିକୁ ଆମେ ପେଶିବା। ପେଶିଲା ପରେ ଆପଣଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ମୁଁ ଏବେ ଏଇ ଡାଲିକି ଏଭଳିଆ ପେଶି ନେଇଛି, ପରିବା ଏଭଳି ଖୋଲି ନେଇଛି ଗୋଟେ ଜାଗାକୁ, ପ୍ରେସର ବସେଇ ଦେଇଛି, ପ୍ରେସର ଗରମ ଅଛି। ଆମେ ଏଇଥିରେ ତେଲ ଦେବା ବଘାଡ଼ିବା ପାଇଁ। ବହୁତ ସୁନ୍ଦର, ବହୁତ ଜଲ୍ଦି ବି ହେଇଯିବ। କିନ୍ତୁ ତେଲ ଗରମ ହେଇ ଆସୁଛି। ଆମର ଏଠି ତେଲ ଗରମ ହେଇ ଆସିଲାଣି। ଆମେ ଏଇ ଯେଉଁ ମସଲା ସବୁ ସଜାଡ଼ିକି ରଖିଥିଲେ, ଏବେ ଆମେ ପିଆଜ ଦେଇଦେବା। ପିଆଜ ଏଠି ଟିକେ ଜରିବ, ଜରିବା ପାଇଁ ଅପେକ୍ଷା କରିବା। ପିଆଜ ଜରି ଆସିଲାଣି। ଆମେ ଏଠି ସିଝା ହେଇ ରଖିଥିବା ଟମାଟୋ ଦେଇଦେବା। ଏ ସମୟରେ ଆମେ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ଏଇ ସମୟରେ ଆମେ ଟିକେ ଲଙ୍କା ଗୁଣ୍ଡ ଦେଇଦେବା। ଦେଖନ୍ତୁ, ଏବେ ଆମେ ସବୁକୁ ଏଭଳି ମିଶାଇବା ଟମାଟୋ ଗୁଡ଼ିକୁ ମେଲ୍ଟ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଏଇଠି ଆମ ଟମାଟୋଟି ମେଲ୍ଟ ହେଇ ଆସିଲାଣି। ଦେଖନ୍ତୁ, ଆମେ ଏଇ ସମୟରେ ଏ ଯେଉଁ ପରିବା ରଖିଥିଲି ସିଝେଇକି, ଏ ପରିବା ଦେଇଦେବା। ଆପଣ ଯେକୌଣସି ପରିବା ଦେଇପାରିବେ, ସଜନା ଛୁଇଁ ବି ଦେଇପାରିବେ, ଯେକୌଣସି ପରିବା ଦେଇପାରିବେ। ଏଇଟା ଆମେ କିଛି ସମୟ ପାଇଁ ଏଭଳି ମିଶାଇବା। ଏହି ସମୟରେ ଯେଉଁ ସମ୍ବର ପାଉଡ଼ର ରଖିଥିବେ, ଦୋକାନରେ ମିଳୁଛି, ସେଇ ସମ୍ବର ପାଉଡ଼ର ମୁଁ ଗୋଟେ ଚାମଚ ଦେଇଛି। ଆପଣ ଚାହିଁଲେ ଘର ବନେଇବା ସମ୍ବର ପାଉଡ଼ର ଦେଇପାରିବେ। ଏଇଟା ଦୋକାନରୁ ସମ୍ବର ପାଉଡ଼ର ଦେଇଛି। ଆମେ କିଛି ସମୟ ମିଶାଇବା। ଏଇ ମିଶିବା ଭିତରେ ଆମେ ଏଇ ସମୟରେ ସମ୍ବର ପାଇଁ ଟିକେ ଖଟା ମୁଁ ଭିଜେଇ ନେଇଛି। ଦେଖନ୍ତୁ, ତେନ୍ତୁଳି ଖଟା, ଏହାକୁ ଆମେ ଚକୁଡ଼ି ଦେବା ଭଲ ଭାବରେ। ଏମିତି ଭଲ ଭାବରେ ଚକୁଡ଼ି ତା'ର ରସ ଆମେ ବାହାର କରିବା, ଯେଉଁଟାକି ତରକାରୀ ସମ୍ବରରେ ଦେଲେ ବହୁତ ବଢ଼ିଆ ଲାଗିବ। ଏମିତି ଆମେ ଚକୁଡ଼ି ନେବା କିଛି। ଏହି ସମୟରେ କହି ରଖେ, ନୂଆ ହେଇଥିଲେ ଚ୍ୟାନେଲରେ ସବସ୍କ୍ରାଇବ୍ କରିବେ, ଭଲ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବାକୁ ଭୁଲିବେନି, ନିଶ୍ଚୟ କମେଣ୍ଟ କରିବେ କେମିତି ଲାଗିଲା। ଦେଖନ୍ତୁ, ଏଇଠି ଆମର ବନିକି ରେଡ଼ି ହେଇଯାଇଛି। ଏଇଟାକୁ ଆମେ ଦେଇଦେବା। ଏଇଠି ଦେଖନ୍ତୁ, ଆମର ମସଲା ସହିତ ପରିବାଟି ପୁରା ମିଶିଗଲାଣି। ଆମେ ଯେଉଁ ବଟା ହୋଇ ରଖିଥିବା ଡାଲି, ଆମେ ସେଇ ଡାଲି ଦେଇଦେବା ଏଥିରେ। ଏବେ କିଛି ସମୟ ଫୁଟିବା ଦରକାର, ମସଲା ସହିତ ମିଶିବା ଦରକାର। ଏଭଳି ଦେଇ ଆମେ ଯେଉଁ ପରିବା ସିଝା ପାଣି ଥିଲା, ଆମେ ସେଇ ପାଣି ଏଥିରେ ଦେଇଦେବା, ଯେଉଁଟାକି ଡାଲି ଆଉ ଥରେ ଭଲ ଭାବରେ ଫୁଟିକି ସିଝିବ। ଦେଖନ୍ତୁ, ଏଇଠି ମୁଁ ଦେଇଦେଇଛି। ଏମିତି ପ୍ରେସର ଢାଙ୍କୁଣୀ ଦେଇଦେବେ। ଏଭଳି ପୁରା ଢାଙ୍କିବେନି, ପୁରା ଢାଙ୍କୁଣୀ ଦେଇ ପୁରା ଲକ୍ କରିବେନି, ଏଭଳିଆ ହାଲକା ଲକ୍ କରିବେ। ଆସନ୍ତୁ ଆମେ ଢାଙ୍କୁଣୀ ଖୋଲି ଦେଖିବା କେମିତି ହେଇଛି। ଦେଖନ୍ତୁ, ଫୁଟିଲାଣି ଭଲ ଭାବରେ। ଆମେ ଏମିତି ଗୋଳେଇ ଦେବା। ଦେଖନ୍ତୁ, ଫୁଟିଲାଣି। ଆମେ ଏଇ ସମୟରେ ଯେଉଁ ଖଟା ପାଣି ଆମେ ରଖିଥିଲେ, ଏ ଖଟା ପାଣି ଦେଇଦେବା। ଦେଖନ୍ତୁ, ଏମିତି ଖଟା ପାଣି ଦେଇଦେଇଛି। ଖଟା ପାଣି ଦେବା ପରେ ଆପଣ ଖଡ଼ିକା ମାରିବେନି, ଯାହାକି ଭଲ ଲାଗିବନି। ଟିକେ ଫୁଟିବା ପାଇଁ ଛାଡ଼ିବା। ଆସନ୍ତୁ ଆମେ ଢାଙ୍କୁଣୀ ଖୋଲି ଦେଖିବା ଖଟା ପାଣି ଦେଇଥିଲେ ଯେଉଁ କେମିତି ଫୁଟିଲାଣି। ଦେଖନ୍ତୁ, ଏମିତି ଫୁଟିବା ପରେ ଖଡ଼ିକା ମାରିବେ। ତା ଆଗରୁ ଖଡ଼ିକା ମାରିଲେ ଖଟା ବାସ୍ନା ଅଲଗା ପ୍ରକାର ଆସିବ, ଭଲ ଲାଗିବନି, ଟେଷ୍ଟ ହେବନି। ଦେଖନ୍ତୁ, ଫୁଟିଲାଣି। ଏବେ ଆପଣଙ୍କର ଯେତିକି ଦରକାର ପାଣି ସେତିକି ଆପଣ ଦେବେ। ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଛି। ଆପଣଙ୍କର ଯେତିକି ମାପର ଦରକାର ଆପଣ ସେତିକି ଦେବେ। ଦେଖନ୍ତୁ, କେତେ ସୁନ୍ଦର କଲର୍ ବନିଛି, କେତେ ସୁନ୍ଦର ବନିଛି। ଲୁଣ ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଦେବେ। ଏଥିରେ ଆଉ କିଛି ପକାଇବାର ନାହିଁ। ଏମିତି ଫୁଟିଲା ପରେ, ଭଲକି ଫୁଟିବା ଦରକାର। ଭଲକି ଫୁଟିଲା ପରେ ଏ ସୁନ୍ଦର ବନିବ। ଦେଖନ୍ତୁ, ଆସନ୍ତୁ ଏବେ ଆମେ ପ୍ରେସର ଢାଙ୍କୁଣୀ ଖୋଲି ଦେଖିବା। ଦେଖନ୍ତୁ, କେତେ ସୁନ୍ଦର ଫୁଟୁଛି। ଏଇଭଳି ଫୁଟିବା ଦରକାର, ଫୁଟିଲେ ବହୁତ ଭଲ ଲାଗିବ। ଦେଖନ୍ତୁ, ସମ୍ବର କେତେ ପରଫେକ୍ଟ ବନିଛି। ଏଇଭଳି ବନେଇ ଖାଆନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, ସର୍ଚ୍ଚ କରିବାକୁ ଭୁଲିବେନି। ଯେତେ ମାତ୍ରାରେ ସର୍ଚ୍ଚ କରିବେ। ରହୁଛି, thanks for watching, bye.